ସାର ପାଇଁ ଆନ୍ଦୋଳନରେ ବସିଲେ ଚାଷୀ। ଶେଷରେ ସମବାୟ ସମ୍ପାଦକଙ୍କୁ ଘେରି ସାର ବସ୍ତା ବୋହିନେଲେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମଉଳା ଭଣଜା ସେବା ସମବାୟରୁ ଆସିଛି ଏଭଳି ଏକ ଘଟଣା। ସାର ମିଳୁନଥିବା ଅଭିଯୋଗରେ ଆଜି ମଉଳା ଭଣଜା ସେବା ସମବାୟ ନିକଟରେ ଆଜି ହଜାର ହଜାର ଚାଷୀଙ୍କ ଗହଳି ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ଦେବା ନେବାର ହେରାଫେର ହେବାରୁ 326 ନମ୍ବର ଜାତୀୟ ରାଜପଥରେ ବସି ରହିଲେ ଶତାଧିକ ଚାଷୀ। ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିବା ପରେ ଚାଷୀମାନେ ଜାତୀୟ ରାଜପଥରୁ ହଟିଥିଲେ। ପରେ ସେବା ସମବାୟ ସାମ୍ନାରେ ହୋହଲ୍ଲା କରିବା ଶୁଣି ଘଟଣାସ୍ଥଳରେ ଦିଗପହଣ୍ଡି ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାଇଥିଲେ, କିନ୍ତୁ ବୁଝିବାରେ ନାରାଜ ଥିଲେ ଚାଷୀ। ପରେ ପୋଲିସ ଆଗରେ ବୋହି ବୋହି ସାର ନେଲେ ଚାଷୀ। ଏପଟେ ଚାଷୀଙ୍କ କହିବା କଥା, ଠିକ୍ ସମୟରେ ଫସଲରେ ସାର ନ ପଡ଼ିବା କାରଣରୁ ଚାଷୀଙ୍କ ମନରେ ରାଗ ବଢ଼ିବାରେ ଲାଗୁଛି। ଆଜି 2 ଦିନ ଧରି ଲମ୍ବା ଲାଇନ୍ କରି ଅପେକ୍ଷା କରିଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀଙ୍କୁ ସଠିକ୍ ସାର ମିଳୁନଥିବା ଅଭିଯୋଗ ଆଣିଛନ୍ତି ଚାଷୀ।
ବିଦ୍ୟୁତ ଯନ୍ତ୍ର ଆମେ 9ଟାରୁ, 8ଟା ଅଧେ 9ଟାରୁ ଆସୁଛୁ। 11 ବେଳେ ତାଲା ଖୋଲା ହେଇଥିଲା। 11 ବେଳୁ ଆସିଲେ, ତାଲା ଖୋଲା ହେଲା। ଖୋଲା ପରେ ଯାହା ଜିନିଷ ସେପାରେଟ୍ କଲେ, 4 ବସ୍ତା କି 3 ବସ୍ତା ବାଣ୍ଟିଲେ। ତାପରେ ଲୁଟି କରି ନେଲେ। କେଉଁ ଗାଁରେ ନେଲେ? କାର୍ଡ଼ ହିସାବରେ ଦେଲେ, ଆଧାର କାର୍ଡ଼ ହିସାବରେ ଦେଲେ। ତାପରେ କେତେ କେଉଁ ଗାଁରେ ଲୁଟିକି ନେଲେ। ତାପରେ ତାଲା କହୁଛନ୍ତି କି 1500 1700 ଯାଇଛି ବୋଲେ ଆମେ ଦେଖିନୁ। ଆଉ ଯେତେ ହେଇଛି ତାଙ୍କ ଲେଖ ତାଙ୍କ ଜଣା।
ବର୍ତ୍ତମାନ ପୋଲିସ ପ୍ରଶାସନ ପହଞ୍ଚିଲେ କଣ?
ପୋଲିସ ପ୍ରଶାସନ କହୁଛନ୍ତି ଯେ ମୁଁ ଯେତେବେଳେ ସେ ଭିତରକୁ ଗଲି, ମୋତେ ଡକେଇଲେ, ମୁଁ ଭିତରକୁ ଗଲି। ମୁଁ ଭିତରକୁ ଗଲା ପରେ ତାଙ୍କେ କହିଲେ ଯେ ସମସ୍ତଙ୍କୁ ବାହାର କରିଦିଅ, ଯାହା ନାଁ ଡକା ହବ ସିଏ ଆସିବେ ନେବେ। ସେକ୍ରେଟାରୀ, ପ୍ରେସିଡେଣ୍ଟ ସମସ୍ତେ ଥାଉଣୁ, ସରପଞ୍ଚ ଥାଉଣୁ, ସରପଞ୍ଚ ଘରେ ଖୁଲୁଡ଼ି ଗାଁର ପୁରୁଣା ମଳାର ଫିଙ୍ଗର ପ୍ରିଣ୍ଟ ନେଇକି, ଆଧାର କାର୍ଡ଼ର ଫିଙ୍ଗର ପ୍ରିଣ୍ଟ ନେଇକି କହିଛନ୍ତି। ତାଙ୍କେ କହିଛନ୍ତି ଯେ ଆଗ ଫିଙ୍ଗର ପ୍ରିଣ୍ଟ ବାଲା ମାନଙ୍କୁ ଦିଆହବ, ତାପରେ କାହାକୁ ଦିଆହବ। ସେତେବେଳେ ମଧ୍ୟ ମିଳିବାକୁ ନାହିଁ।
ଯୋଉ ବ୍ୟକ୍ତି ଗଲେ ଫିଙ୍ଗର ପ୍ରିଣ୍ଟ ଦିଅ ବୋଲି, ସେମାନେ ପିଡ଼ିଆ ପାଇନି ଯେ ଫିଙ୍ଗର ପ୍ରିଣ୍ଟ କେମିତି ଦେଲେ? ଯଦି ପିଡ଼ିଆ ବସ୍ତା ପାଇଥିଲେ, ଫିଙ୍ଗର ପ୍ରିଣ୍ଟ ଦେଇଥିଲେ ପିଡ଼ିଆ ପାଇଥାନ୍ତେ। ମାନେ କଣ କରାଯିବ? ସେମାନେ କାହିଁକି ଏ ଗଣ୍ଡଗୋଳଟା ହେଲା? କଣ ପାଇଁ ପୁଲିସ ଆସିଲେ ମଧ୍ୟ ମନେ ପଡ଼େନି, ସେ ଚାବି ଭାଙ୍ଗିକି କାହିଁକି ପିଡ଼ିଆ ନେଲେ? ଆମେ ଦାବି କରୁଛୁ ଯେ ତହସିଲଦାର ଆସୁ, ଫୋର୍ସ ଆସୁ, ଯୋଉ ଆସିଲେ ମଧ୍ୟ ଆମେ କହିବୁ ଏଇଟା କାହିଁକି ଏ ଘଟଣା ହେଲା। 9ଟାରୁ ଆସୁଛ କି?
ଏବେ ପର୍ଯ୍ୟନ୍ତ ପାଇପାରୁନାହାନ୍ତି।
ଏପର୍ଯ୍ୟନ୍ତ ପାଇପାରୁନୁ।
ଗଞ୍ଜାମରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।